ଶୁଭମିତ୍ରାଙ୍କ ପାଇଁ ବାହାରିଲେ ନବୀନ। ସୋସିଆଲ ମିଡିଆରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ହଁ ଆଜ୍ଞା, ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କମିଶନରେଟ ପୋଲିସ ଅଫିସରେ କିରାଣୀ ଭାବେ କାମ କରୁଥିବା ଦୀପକ ରାଉତ ଯେଉଁଭଳି ଭାବରେ ଶୁଭମିତ୍ରାଙ୍କୁ ଟଙ୍କା ପାଇଁ ନିର୍ମମ ହତ୍ୟା କରିଛି, ତାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ରାଜଧାନୀରୁ ଜଣେ ମହିଳା ଟ୍ରାଫିକ କନେଷ୍ଟବଳ 12 ଦିନ ହେବ ନିଖୋଜ ହେବା ଏବଂ ମାଟି ତଳୁ ତାଙ୍କ ଶରୀର ବାହାରିବା ଘଟଣାକୁ ନେଇ ସରକାରଙ୍କୁ ବି ଆଙ୍ଗୁଠି ଉଠୁଛି। ସ୍କୁଲ, କଲେଜ, ପର୍ଯ୍ୟଟନ ସ୍ଥଳୀରେ ମହିଳା ନିର୍ଯାତିତ ହେବା ପରେ ଏବେ ମହିଳା ଟ୍ରାଫିକ ପୋଲିସ ବି ଦିନ ଦ୍ୱିପ୍ରହରେ ନିଖୋଜ ହେବା ସହ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟର ଜଣେ ବ୍ୟକ୍ତି ହତ୍ୟା କରିବାକୁ ବିରୋଧୀ ତୀବ୍ର ନିନ୍ଦା କରିଛନ୍ତି। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଲେଖିଛନ୍ତି ଯେ କମିଶନରେଟ ପୋଲିସରେ କାର୍ଯ୍ୟରତ 25 ବର୍ଷୀୟ ମହିଳା କନେଷ୍ଟବଳ ରାଜଧାନୀରୁ ନିଖୋଜ ହେବା ଏବଂ ପରେ ତାଙ୍କ ମୃତଦେହ ମିଳିବା ମୋତେ ଅତ୍ୟନ୍ତ ବ୍ୟଥିତ ଓ ଚକିତ କରିଛି। ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି। ଏହି ଘଟଣା ଗୃହ ବିଭାଗ ଓ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପୋଲିସ ବିଭାଗ ତାଙ୍କ ନିଜର ଜଣେ ମହିଳା କର୍ମଚାରୀଙ୍କୁ 10 ଦିନ ଧରି ଖୋଜି ପାଉନାହିଁ, ତେବେ ସାଧାରଣ ନାଗରିକଙ୍କ ଅବସ୍ଥା କିପରି ଥିବ ତାହା ସହଜରେ ଅନୁମେୟ। ଶୁଭମିତ୍ରାଙ୍କ ବାପା ଅଭିଯୁକ୍ତଙ୍କ ବିଷୟରେ ପୂର୍ବରୁ ପୋଲିସକୁ ଅବଗତ କରାଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ହୋଇଛି। ଏହା ସତ୍ତ୍ୱେ ତଦନ୍ତ ବାଟବଣା ହେଲା। ଶେଷରେ ମହିଳା କନେଷ୍ଟବଳ ଆଖି ବୁଜିଲେ। ମହିଳାଙ୍କ ସୁରକ୍ଷା ନେଇ ଗୃହ ବିଭାଗ ଓ ପୋଲିସ ଯଦି ତାଙ୍କ କାର୍ଯ୍ୟଶୈଳୀରେ ତୁରନ୍ତ ପରିବର୍ତ୍ତନ ନ ଆଣନ୍ତି, ତେବେ ଆଗକୁ ଆହୁରି ଅନେକ ଶୁଭମିତ୍ରାଙ୍କୁ ପରିବାର ଲୋକେ ହରାଇବେ। ପୂର୍ବରୁ ଗୋପାଳପୁର ଓ ବାଲିହରଚଣ୍ଡୀ ଭଳି ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆଉ ଏବେ ପୋଲିସ ବିଭାଗର ଜଣେ ମହିଳା କନେଷ୍ଟବଳ ନିଖୋଜ ହେଲେ ଏବଂ 10 ଦିନ ପରେ ତାଙ୍କ ମୃତଦେହ ମିଳିଲା। ତେଣୁ ଗୃହ ବିଭାଗ ତୁରନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ନିତାନ୍ତ ଆବଶ୍ୟକ ବୋଲି ନବୀନ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।